ଜାତୀୟ ଏକତା ଯାତ୍ରାରେ ରାଷ୍ଟ୍ରପତି ଭବନ ପରିଦର୍ଶନ କରିଥିବା ଆସାମର ତିନସୁକିଆ ଏବଂ ଜାମ୍ମୁ କାଶ୍ମୀରର ନୌସେରା ଓ ରାଜୌରୀର ଛାତ୍ରଛାତ୍ରୀଙ୍କୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କନେଷ୍ଟବଳଙ୍କୁ ଭୁଜାଲି ଦେଖାଇ ଟ୍ରାକ୍ଟର ନେଇଗଲେ ବାଲି ମାଫିଆ, ଜଣେ ଅଟକ। ମେକ୍ସିକୋ ସିଟିରେ ଗ୍ୟାସ୍ ଟ୍ୟାଙ୍କର ବିସ୍ଫୋରଣ, 3 ମୃତ, 70ରୁ ଅଧିକ ଆହତ। ଆଉ 5ଟି ବିମାନ ବନ୍ଦରରେ ଫାଷ୍ଟଟ୍ରାକ୍ ଇମିଗ୍ରେସନକୁ ଭର୍ଚୁଆଲ ଭାବରେ ଉଦ୍ଘାଟନ କଲେ ଅମିତ ଶାହା। ନେପାଳ ଭ୍ରମଣରେ ଯାଇ ଫସିଗଲେ 23 ଓଡ଼ିଆ ଯାତ୍ରୀ, ଉଦ୍ଧାର କରି ଭାରତକୁ ଆଣିଲେ ସରକାର। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଗ୍ଲୋବାଲ ୟୁନିଭର୍ସିଟି ଫେୟାର, ଯୋଗ ଦେଲେ 70ରୁ ଅଧିକ ବିଶ୍ୱବିଦ୍ୟାଳୟ। କିଏ ସମ୍ଭାଳିବେ ନେପାଳର ପ୍ରଧାନମନ୍ତ୍ରୀ ଦାୟିତ୍ୱ? କୁଲମାନ ଘିସିଙ୍କୁ ନେଇ ଚର୍ଚ୍ଚା ଜୋର। ଶ୍ରୀମନ୍ଦିର ପୋଲିସ କର୍ମଚାରୀମାନଙ୍କ ଦେହରେ ଲାଗିବ କ୍ୟାମେରା, ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ରଖିବ ନଜର। ଏହି ଭିଟାମିନ୍ ଅଭାବରେ ଟ୍ରିଗର ହୁଏ ମାଇଗ୍ରେନ୍, ବଢ଼ିଯାଏ ମୁଣ୍ଡବିନ୍ଧା ସମସ୍ୟା। ବାଙ୍କି ମୁହାଁ ହେଲେ ଚନ୍ଦକା ହାତୀ, ନଷ୍ଟ କଲେ 5 ଏକର ଧାନ ଫସଲ। ମହାନଦୀ ତଟ ବିକାଶ ପ୍ରକଳ୍ପକୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଡିଜେଲ ଚୋରି ଉଦ୍ୟମ, ଗ୍ରାମବାସୀଙ୍କୁ ଦେଖି ଚୋର ଫେରାର। ଭୁଶୁଡ଼ି ପଡ଼ିଲା ଘର, ଅଳ୍ପକେ ବର୍ତ୍ତିଲେ ମା, ପୁଅ ଓ ଝିଅ। ବୃକ୍ଷ ହିଁ ଜୀବନ, ଏ କଥାକୁ ଜୀବନରେ ବ୍ରତ ରୂପେ ଗ୍ରହଣ କରିଛନ୍ତି ଜଣେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ।